ବନ୍ଧୁଗଣ, ପେଟ ଗରମକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଘରୋଇ ଉପଚାର ବନେଇବା ଶିଖେଇବି। ଯେଉଁମାନଙ୍କ ପେଟ ସବୁବେଳେ ଗରମ ରହିଥାଏ, ସେମାନଙ୍କୁ ସର୍ବଦା ଖଟା ହେକୁଟି ଆସିଥାଏ, କବଜ ଭଳି ସମସ୍ୟା ରହିଥାଏ, ପାଟିରେ ଶୀତୁଣିଆ ବା ମାଉଥ ଅଲସର ଦେଖିବାକୁ ମିଳିଥାଏ, ହଜମ ଠିକ୍ ଭାବରେ ହୋଇନଥାଏ, ସେଥିପାଇଁ ଭୋକ ଲାଗିନଥାଏ। ତା ଛଡ଼ା ଯେଉଁମାନଙ୍କର ପେଟ ସର୍ବଦା ଗରମ ରହିଥାଏ, ସେମାନେ ପେଟଜନିତ ଅନେକ ପ୍ରକାର ସମସ୍ୟା ଭୋଗିଥାନ୍ତି। ଆଜିର ଏହି ରେମେଡିକୁ ସେବନ କରି ଦେଖନ୍ତୁ, ଦେଖିବେ ପେଟ ଥଣ୍ଡା ହେବା ସହ ପେଟଜନିତ ସମସ୍ତ ସମସ୍ୟାରୁ ଆରାମ ମିଳିବ। ଆଜିର ଏହି ଉପାୟଟି ବହୁ ପୁରାତନ କାଳରୁ ଆମ ପୂର୍ବପୁରୁଷମାନେ ସେବନ କରିଆସୁଛନ୍ତି। ଏଥିରେ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଥରକରେ ଏହା ଆପଣଙ୍କ ପେଟ ଗରମକୁ ସମ୍ପୂର୍ଣ୍ଣ ଶାନ୍ତ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିଟିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋନ୍ଦ କତିରା। ଏହା ଆମ ଶରୀର ପାଇଁ ଥଣ୍ଡା ହୋଇଥାଏ। ଏହା ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯାଇପାରେ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହା ଆପଣଙ୍କ ପାଚନ ଶକ୍ତିକୁ ବଢ଼ାଇଥାଏ ଏବଂ ପେଟ ଗରମକୁ ଶାନ୍ତ କରିଥାଏ। ଥରେ ଯଦି ଆପଣ ଏହାକୁ 250 ଗ୍ରାମ ମାତ୍ରାରେ କିଣିକି ନେଇ ଆସିବେ, ତେବେ ଏହା ପୁରା ଗ୍ରୀଷ୍ମ ଋତୁ ସାରା ଚାଲିଯିବ। ଏହାକୁ ଆପଣଙ୍କୁ ପ୍ରତିଦିନ ସେବନ କରିବାର ଆବଶ୍ୟକତା ନାହିଁ। କେବଳ 3 ଥର ଆପଣ ଏହାର ସେବନ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଏବେ ଜାଣି ନିଅନ୍ତୁ ଆପଣ ଏହି ରେମେଡିକୁ କିପରି ପ୍ରସ୍ତୁତ କରିବେ। ଯଦି ଆପଣଙ୍କ ପେଟ ସର୍ବଦା ଗରମ ରହୁଅଛି, ଭୋକ ଲାଗୁନାହିଁ, ଖାଦ୍ୟ ଖାଇବା ପରେ ଗ୍ୟାସ୍ ଅଧିକ ବନୁଅଛି, ଖାଦ୍ୟ ଯଦି ଠିକ୍ସେ ହଜମ ହେଉନାହିଁ ଏବଂ ଖଟା ହେକୁଟି ବହୁତ ଅଧିକ ଆସୁଅଛି, ତେବେ ଆପଣ ଏହି ରେମେଡିଟିକୁ ନିହାତି ଥରେ ଟ୍ରାଏ କରନ୍ତୁ। ପ୍ରଥମେ ଆପଣ ଏକ ଗ୍ଲାସରେ ଅଧା ଗ୍ଲାସ ପାଣି ନିଅନ୍ତୁ। ଗୋନ୍ଦ କତିରା ପାଣିରେ ପକାଇଲେ ଏହା ଫୁଲିଯାଏ, ସେଥିପାଇଁ ଆପଣ ଏହାକୁ ଅଳ୍ପ ପାଣିରେ ଭେଦାନ୍ତୁ ନାହିଁ। ବଡ଼ ଗ୍ଲାସ ଥିଲେ ଅଧା ଗ୍ଲାସ ପାଣି ନିଅନ୍ତୁ, ଛୋଟ ଗ୍ଲାସରେ ଏହାକୁ ଭେଦାଉଥିଲେ ପୁରା ଏକ ଗ୍ଲାସ ପାଣି ଭରି କରି ନିଅନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଗୋନ୍ଦ କତିରା ପକାଇ ଦିଅନ୍ତୁ। ଥରକ ପାଇଁ ଆପଣଙ୍କୁ କେବଳ 1 ଚାମଚ ଗୋନ୍ଦ କତିରାର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହାକୁ ଢାଙ୍କି ରାତି ସାରା ଭେଦିବାକୁ ଛାଡ଼ି ଦିଅନ୍ତୁ, କାରଣ ଏହା ଫୁଲିବାକୁ ବହୁତ ସମୟ ଲାଗିଥାଏ। ଯଦି ଆପଣ ସକାଳୁ ଏହାର ସେବନ କରିବେ, ତେବେ ରାତି ସାରା ଏହାକୁ ଭେଦିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ସକାଳୁ ଆମର ଏହି ଗୋନ୍ଦ କତିରା ଭଲ ଭାବେ ଫୁଲି ସାରିଛି। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ରାତି ସାରା ଆପଣ ଏହାକୁ ନିହାତି ପାଣିରେ ଭେଦାନ୍ତୁ। 4ରୁ 5 ଚାମଚ ଆପଣ ଏଥିରୁ ନିଅନ୍ତୁ। ଥରକ ପାଇଁ ଆମକୁ କେବଳ ଏତିକି ଆବଶ୍ୟକ ପଡ଼ିବ। ଏହା ଆପଣଙ୍କ ଅର୍ଶ ବା ପାଇଲ୍ସ ଭଳି ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ଆପଣ ଏହାକୁ ମିଠା କରିବା ପାଇଁ ମିଶ୍ରିର ପ୍ରୟୋଗ କରନ୍ତୁ। ଛୋଟ ଖଣ୍ଡ ମିଶ୍ରି ଆପଣ ଏଥିରେ ପକାନ୍ତୁ। ମିଶ୍ରି ମଧ୍ୟ ଆପଣଙ୍କ ପେଟ ପାଇଁ ଲାଭଦାୟକ ଅଟେ। ଏହା ମଧ୍ୟ ଆପଣଙ୍କ ପେଟକୁ ଥଣ୍ଡା କରିଥାଏ। ସେଥିପାଇଁ ଚିନି ବଦଳରେ ଆପଣ ମିଶ୍ରିର ପ୍ରୟୋଗ ଏଥିରେ କରନ୍ତୁ। ଏବେ ଆପଣ ଏଥିରେ 1 ଗ୍ଲାସ କ୍ଷୀର ମିଶାନ୍ତୁ। ମୁଁ 1 ଗ୍ଲାସ ସିଝା କ୍ଷୀର ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେଇଥିଲି, ସେହି କ୍ଷୀରକୁ ଏଥିରେ ମିଶାଉଛି। ଠିକ୍ ଏହିପରି କ୍ଷୀରର ପ୍ରୟୋଗ ଆପଣଙ୍କୁ ଏଥିରେ କରିବାକୁ ହେବ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମର ଏହି ରେମେଡି ବନି ପ୍ରସ୍ତୁତ। ଯଦି ଆପଣ ଡାଇବେଟିସ୍ ରୋଗୀ ଅଟନ୍ତି, ତେବେ ଆପଣ ଏଥିରେ ମିଶ୍ରିର ପ୍ରୟୋଗ ନ କରି ଏହାକୁ କେବଳ କ୍ଷୀର ସହିତ ସେବନ କରିପାରିବେ। ସକାଳୁ ଖାଲି ପେଟରେ କେବଳ 3 ଦିନ ଏହାର ସେବନ କରି ଦେଖନ୍ତୁ। ଯଦି ଆପଣଙ୍କ ପେଟ ଗରମ ରହୁଅଛି, ଭୋକ ଲାଗୁନାହିଁ, ଗ୍ୟାସ୍, ଏସିଡିଟି, ପେଟ ଯଦି ଭଲ ଭାବରେ ସଫା ହେଉନାହିଁ, ତା ସହିତ ପେଟଜନିତ ଅନେକ ପ୍ରକାର ସମସ୍ୟା ଏହା ଠିକ୍ କରିଦେବ। ପ୍ରଥମ ଦିନରୁ ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଗରମ ଦିନମାନଙ୍କରେ ଏହାର ସେବନ କରିବା ନିହାତି ଆବଶ୍ୟକ। ସବୁବେଳେ ଏହାର ସେବନ କରନ୍ତୁ ନାହିଁ, ହେଲେ ମଝିରେ ମଝିରେ ଏହାର ସେବନ ନିହାତି କରନ୍ତୁ। ଦେଖିବେ ଆପଣଙ୍କ ପେଟ ସର୍ବଦା ଥଣ୍ଡା ରହିବ ଏବଂ ପେଟଜନିତ କୌଣସି ପ୍ରକାର ସମସ୍ୟା କେବେ ବି ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।